ଏ ଝିଅ।
Body language number 2। ଉଠିକି ଯିବୁ, କିଛି ଶୁଣୁନି। ବଡି ଲାଙ୍ଗୁଏଜ ନମ୍ବର 2 ହଉଛି, ପ୍ରାୟ ବଡି ଲାଙ୍ଗୁଏଜ ନମ୍ବର 2 ସେମିତି କରିଛନ୍ତି। ସେଟା ନୁହଁ, ମୁଁ କହୁଛି ଟିକେ ଶୁଣ, ଭୁଲ ହବ। ବଡି ଲାଙ୍ଗୁଏଜ ନମ୍ବର 2 ହଉଛି, ମୁଁ ଚୁପ୍ ହେଇଗଲି, ତୁ ଟିକେ ଚୁପ୍ ହେଇଯା, ତ ପର ପିଲାକୁ କହିବୁ ଏମିତି। ମନେ ରହିଲା? ଯଦି ଏଥର ଟିକେ ଭୁଲ କରିବ ନା। ବଡି ଲାଙ୍ଗୁଏଜ ନମ୍ବର 3, ଯୋଗୀ ବନିଯା, ଯୋଗୀ ବନିଯା। ହାତକୁ ହାତ ଛନ୍ଦିବ, ସୁଖାସନରେ ବସିଥିବ, ସୁଖାସନରେ ବସିବ, ଠିକ ନାଭି ପାଖରେ ହାତକୁ ହାତ ନବ, ରଖିକି ଆଖି ବୁଜିକି କିଛି ସମୟ ନିରବରେ ଚିନ୍ତା କରିବ। Body language number 3। Body language number 4। Body language number 4, ଏଇଟା ଟିକେ ଫଟୋ କିଏ ନେବେ। ବଡି ଲାଙ୍ଗୁଏଜ ନମ୍ବର 4, ଏମିତି ଯେତେବେଳେ ପିଲା ବଦମାସି କରିବେ, ଆମକୁ ଏମିତି ବସେଇଦେବେ, ଚୁପ୍ ହେଇକି ସବୁ ବସିବେ। ବଡି ଲାଙ୍ଗୁଏଜ ନମ୍ବର 4। ଏଇ ତିନି ଚାରିଟା ଭଲ ଭାବରେ ମନେ ରଖିବ। ଏଇଟା କ୍ଲାସ ରୁମରେ ବି କରିହବ। କିନ୍ତୁ ଆଉ ଗୋଟିଏ ଅଛି ବଡି ଲାଙ୍ଗୁଏଜ ନମ୍ବର 5। ଶୁଣ, relax, relax. Body language number 5 ହେଉଛି ଲାଫିଂ ଏକ୍ସରସାଇଜ। ଆଜିକାଲି ଦୁନିଆରେ ହସ ଲିଭିଗଲାଣି। ମଣିଷ ଏମିତି କର୍ମଜଞ୍ଜାଳ ଭିତରେ ରହୁଛି, ଟିକେ ଖୋଲା ପବନରେ ବସି ସାଙ୍ଗସାଥିଙ୍କ ଭିତରେ ହସ ଖୁସି କରିବାକୁ ସମୟ ନାହିଁ। ଯାହାକୁ ପଚାରନ୍ତୁ, ବଡ଼ ବଡ଼ ଅଫିସରଙ୍କ ପାଖରେ ପଚାର କରନ୍ତୁ, ତେଣୁ ସାଧାରଣ ମୂଲିଆ ପର୍ଯ୍ୟନ୍ତ, ମୋର ସମୟ ନାହିଁ, ମୁଁ ବସିପାରିବିନି, ଅମୁକି କାମ ଅଛି। କିନ୍ତୁ ସେ କାମ ଭିତରେ ଟିକେ ଜୀବନକୁ ଆନନ୍ଦ ଦେବା ପାଇଁ ହସିବା ଦରକାର। ଯେତେବେଳେ ବଡି ଲାଙ୍ଗୁଏଜ 5 କୁହାଯିବ, ତମେ ସମସ୍ତେ ହସିବ ଖୁବ ଜୋରରେ। Body language 5, body language 5, body language 5, body language 5, body language number 1 ହେଲା। 1, 2, 3, 4। ସ୍କୁଲରେ ଯେତେବେଳେ କୌଣସି ସଭା କାର୍ଯ୍ୟକ୍ରମ ହେଉଛି, ଗେଷ୍ଟ ଆସିବେ, ତୁମେ ହଲରେ ପାର୍ଟି କରୁଛ। ସାର୍ କଣ କେତେ ଥର ଆସି କହିଲେ ପାର୍ଟି କରା ହଉଛି। ବଡି ଲାଙ୍ଗୁଏଜ ନମ୍ବର 3, ଯୋଗୀ ବନି ଯା। ଆଖି ବନ୍ଦ, ସିଧା ସିଧା ସିଧା। ବଡି ଲାଙ୍ଗୁଏଜ 4, ଏଠି ହଉନାହିଁ, ତୋର ହଉନାହିଁ। Body language 5, body language 5, body language 5, body language 1। ଫେରି ଆସିବା।